କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛି ଏବଂ ଛାନଭିନ କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସାଲେପୁର ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ କରାଗଲା, ସେ ନେଇ ପୋଲିସ ଛାନଭିନ କରୁଛି, ତଦନ୍ତ କରୁଛି। କେଉଁ ଅସ୍ତ୍ରରେ ଏଭଳି ହତ୍ୟା କରାଯାଇଛି? ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତ ଜଣକ ରହୁଛନ୍ତି, ଯାହାଙ୍କ ନାଁ ହେଉଛି ଶିବପ୍ରସାଦ ସାହୁ, ସାନ ଭାଇ, ତେବେ ସେ ମଧ୍ୟ ଭିଡିଓ କରିଛନ୍ତି। ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ହତ୍ୟା କରି ଭିଡିଓ କରିବା ପରେ ଆତ୍ମସମର୍ପଣ କରିଛନ୍ତି ଶିବପ୍ରସାଦ ସାହୁ। ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିଛନ୍ତି। ଯେଉଁ ଅଭିଯୁକ୍ତ ରହିଛନ୍ତି, ହତ୍ୟା କରିବା ଭିଡିଓ କରିବା ପରେ ଆତ୍ମସମର୍ପଣ କରିଛନ୍ତି ଶିବପ୍ରସାଦ। ବାଲିଚନ୍ଦ୍ରପୁର ଥାନାରେ ସେ ଆତ୍ମସମର୍ପଣ କରିଛନ୍ତି। ଆମ ପ୍ରତିନିଧି ସନ୍ତୋଷ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ୟାର ଭିତରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଥାନାରେ ଅଭିଯୁକ୍ତ ଜଣକ ଆତ୍ମସମର୍ପଣ କରିବା। କିନ୍ତୁ ଏହା ପୂର୍ବର ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ସେ ଭିଡିଓ ଅନେକ କଥା ବୟାନ କରୁଛି। ଯେମିତିକି ବ୍ୟକ୍ତି ଜଣକ କହୁଛନ୍ତି, ଅର୍ଥାତ୍ ଅଭିଯୁକ୍ତ ଜଣକ କହୁଛନ୍ତି କି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେ ରାଗର ବଶବର୍ତ୍ତୀ ହେଇଥିଲେ ଏବଂ ଏଭଳି ହତ୍ୟା କରିବାକୁ ସେ ଚିନ୍ତା କରିଥିଲେ ବା ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ଜଣେ ବ୍ୟକ୍ତି ଯଦି ରାଗର ବଶବର୍ତ୍ତୀ ହେଉଛି, ସେ ହତ୍ୟା କରୁଛି, ତେବେ ପାଞ୍ଚ ପାଞ୍ଚ ଜଣଙ୍କୁ କେମିତି ହତ୍ୟା କରିପାରିବ ଏବଂ ଛୋଟ ଛୋଟ ଶିଶୁକୁ ହତ୍ୟା କରିବା ପାଇଁ ତା ହାତ କେମିତି ଯିବ? କେବଳ ଯେ ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ କରାଯାଇଛି ନା ଆ ପଛରେ ଆଉ କିଛି କାରଣ ରହିଛି? କେଉଁ ଅସ୍ତ୍ରରେ ଅଭିଯୁକ୍ତ ଜଣକ ଏହି ନିରୀହ ଲୋକମାନଙ୍କୁ ହତ୍ୟା କରିଛନ୍ତି? ଏ ନେଇ ପୋଲିସ କ'ଣ ତଦନ୍ତ ଆଗକୁ ଆଗେଇଛି, ସାଇଣ୍ଟିଫିକ ଟିମ୍ କ'ଣ ରିପୋର୍ଟ ଦେଉଛି, ଏ ବାବଦରେ ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସନ୍ତୋଷ?
ନିଶ୍ଚିତ ଭାବରେ ଗୋଟେ ବଡ଼ ସୂଚନା ଦେବା ପ୍ରଥମେ ଚାହିଁବି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ଏସ୍ପି ପହଞ୍ଚିଛନ୍ତି ଏବଂ ଘର ଭିତରକୁ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ଶବ ସେ ଘର ଭିତରେ ରହିଛି। ହତ୍ୟାକାଣ୍ଡର କାରଣ ତ ନିଶ୍ଚିତ ଭାବରେ ଜମିଜମା ବିବାଦ ବୋଲି ଯେ ଅଭିଯୁକ୍ତ କହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅସ୍ତ୍ରରେ ହତ୍ୟା କରାଗଲା, ଆଗରୁ ଯୋଜନା କରିଥିଲା ନା ହଠାତ୍ ହତ୍ୟା କଲା, ତାଙ୍କର ମାନସିକ ସ୍ଥିତି କିଭଳି ଥିଲା, ସେ କିଭଳି ଭାବରେ ଲୋକ ଥିଲେ, ସେ ବିଷୟରେ ବର୍ତ୍ତମାନ ତର୍ଜମା ଚାଲିବ, ଯାଞ୍ଚ ଚାଲିବ। ତେବେ ଯିଏ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ଏଠିକାର ବାସିନ୍ଦା, ଘର ପାଖର ଲୋକ, କେମିତି ଲୋକ ଥିଲେ, କେମିତି ଆପଣମାନେ ଖବର ପାଇଲେ ଯେମିତି ହତ୍ୟାକାଣ୍ଡ ଘଟିଲା?
ଆମେ ସକାଳୁ ଆସି ଦେଖିଲା ବେଳକୁ କିଛି ଲୋକ ଏଠି ଠିଆ ହେଇଛନ୍ତି। ତାପରେ ଖବର ନେଲୁ ଏମିତି ରାତିରେ କାଲି କଳି ଝଗଡ଼ା ତାଙ୍କ ଘର ଭିତରେ ହେଇଛି। ତାପରେ ଥାନାକୁ କମ୍ପ୍ଲେନ୍ କରାହେଲା। ଥାନାବାଲା ଆସିକି ଚେକ୍ କଲା ଭିତରେ ଜାଣିବାକୁ ପାଇଲୁ ଯେ ପାଞ୍ଚ ପାଞ୍ଚ ଜଣକୁ।
ତାଙ୍କ ଘର ଭିତରେ କାଲି ମାଡ଼ଗୋଳ ହେବା, ଗଣ୍ଡଗୋଳ ହେବା, କିଛି ଚିତ୍କାର ହେବା ପାଖାପାଖି ଆପଣ
ବିଷୟରେ ଆମେ କିଛି ଚିତ୍କାର କି କିଛି ଝଗଡ଼ା ଜାଣିପାରିନଥିଲୁ। ଯାହା ହେଇଛି ରାତିରେ ହେଇଥିବ, ବହୁତ ଲେଟ୍ ନାଇଟ୍ରେ। ଆମେ ସକାଳୁ ଏ ବିଷୟରେ ଖବର ଜାଣିବାକୁ ପାଇଲୁ।
ଭାବରେ ଆମେ ଯେତେବେଳେ ଘର ପାଖ ଲୋକମାନଙ୍କ, ପ୍ରତ୍ୟକ୍ଷଦର୍ଶୀମାନଙ୍କ ଯାହା ତଥ୍ୟ ନେଉଥିଲେ ବର୍ତ୍ତମାନ ଯେ କିଭଳି ଭାବରେ କାହିଁକି ସେ ଯେଉଁ ହତ୍ୟାକାଣ୍ଡ ଘଟିଲା, ସେ କିଭଳି ଭାବେ ଶିବପ୍ରସାଦ କିଭଳି ଭାବେ ଲୋକ ଥିଲେ, ତାଙ୍କ ବିଷୟରେ ତ ଆମେ ନିଶ୍ଚିତ ଭାବେ ତଥ୍ୟ ସଂଗ୍ରହ କରୁଛେ ଯେ ଏବଂ ଯେଉଁ ବର୍ତ୍ତମାନ ତିନି ତିନି ଜଣ ଯେଉଁ ପିଲା ମରିଛନ୍ତି, ତାଙ୍କ ଯେଉଁ ପୁଅ, ତାଙ୍କର ଯେଉଁ ପୁତୁରା ହେବେ, ସେମାନେ କ'ଣ ପୁଅ ଝିଅ କେତେ କ'ଣ ଥିଲେ?
ସିଏ ତାଙ୍କର ଦୁଇଟି ପୁଅ, ଗୋଟେ ଝିଅ। ଝିଅଟା ବଡ଼ ଆଉ ଦୁଇଟା ପୁଅ ସାନ।
କେତେ ବୟସର ହେବେ ପାଖାପାଖି?
ଝିଅର ବୟସ 18, ବଡ଼ ମଝିଆ ପୁଅର ବର୍ଷ 17 ବର୍ଷ, ସାନ ପୁଅ ବୋଧେ 15 ବର୍ଷର ହବ।
ସେମାନେ ଆଗରୁ କେବେ ପାରିବାରିକ ବିବାଦକୁ ନେଇ ଗଣ୍ଡଗୋଳ ଝମେଲା?
ଘର ଭିତରେ ପାରିବାରିକ ବିବାଦ ଅଛି, ଛୋଟ ଛୋଟ ଝଗଡ଼ା ହୁଏ ଘର ଭିତରେ। ଆଉ ଏତେ ବଡ଼ ହତ୍ୟାକାଣ୍ଡ ଘଟିଯିବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ।
ନିଜେ ଭିଡିଓ କରି ଭାଇରାଲ କରୁଛନ୍ତି ଯେ ମୁଁ ହତ୍ୟା କରିଛି ବୋଲି, ଆପଣ ବିଶ୍ୱାସ କରିପାରୁଛନ୍ତି ନା ସେ ସେମିତି ମିଡିଆ
ବିଶ୍ୱାସ କରିନଥିଲୁ ଯେ ଏତେ ବଡ଼ ହତ୍ୟାକାଣ୍ଡ ଏଠି ହେଇଯିବ ଆଉ ଏ ଲୋକ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇବ ବୋଲି ଆମେ କେବେ ଭାବିନଥିଲୁ।
ତାଙ୍କ ଯେ ବଡ଼ ଭାଇ ଯିଏ ହତ୍ୟା ହୋଇଛି, ସେ କ'ଣ ବ୍ୟବସାୟ ବାଣିଜ୍ୟ କରି ଚଳନ୍ତି, କେମିତି କ'ଣ?
ଏ ଘର ପାଖରେ ଦୋକାନ, ଏଇଟା ହେଲା ତାଙ୍କ ଦୋକାନଟା ଏଇଟା। ସିଏ ବି ଆମେ ସବୁଦିନ ଆସୁ ତାଙ୍କ ଦୋକାନକୁ, ବହୁତ ଭଲ ଲୋକ ସମସ୍ତେ ଥିଲେ। ଏମିତି କ'ଣ ହେଇଗଲା ଯେ ସେ ରାତିରେ ଘର ଭିତରେ ତ ବିବାଦ ହୁଏ, ଛୋଟ ଛୋଟ ବିବାଦ, ଏମିତି ସେଦିନ ରାତିରେ କ'ଣ ଘଟିଥିଲା ଯେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା?
ଆପଣ ଖବର ପାଇଲା ପରେ ଶିବ ପ୍ରସାଦକୁ ଆଗ ସକାଳୁ ଦେଖିଛନ୍ତି ଅଞ୍ଚଳରେ ନା?
ମୁଁ ସକାଳୁ ତାଙ୍କୁ ଦେଖିନି ଆଜି। ମୁଁ ଆସିଲା ବେଳକୁ ଏଠି ଲୋକମାନେ ଭିଡ଼ ଥିଲା କିଛି। ତାପରେ ବୁଝୁ ବୁଝୁ ଏଇସବୁ ଘଟଣା ହେଇଛି। ରାତିରେ କ'ଣ ପାଟିତୁଣ୍ଡ ହେଇକି ତାପରେ ଥାନା ବାଲା ବି ଆସି ପହଞ୍ଚିଲେ। ଆଉ ମୁଁ ଏତେ ବିଷୟରେ ଜାଣିନଥିଲି ସକାଳୁ।
ସେ ଯୋଉ ତାଙ୍କ ବଡ଼ ଭାଇ ଯେ, ତାଙ୍କ ବୟସ କେତେ ହବ? ତାଙ୍କ ଭାଉଜଙ୍କ ବୟସ ପାଖାପାଖି ଏମିତି?
ଭାଉଜଙ୍କ ଆକ୍ଚୁଆଲି ବୟସ କହିପାରିନି। ତାଙ୍କ ବୟସ ପ୍ରାୟ 45 ହେବ। ଭାଉଜଙ୍କ ବୟସ 40 ପାଖାପାଖି ରହିବ, 40 ରହିବ।
ସେ ଯୋଉ ବର୍ତ୍ତମାନ ଯୋଉ ଶିବପ୍ରସାଦ ସାହୁ ଯିଏ, ସେ କ'ଣ ବ୍ୟବସାୟ କରି ଚଳନ୍ତି ନା କ'ଣ, କାହିଁକି ତାଙ୍କର?
ସିଏ ଡ୍ରାଇଭର, ପେଶାରେ ଡ୍ରାଇଭର।
ସେଠି ଗାଁରେ ରୁହନ୍ତି ନା କୋଉଠି?
ହଁ, ଗାଁରେ ରୁହନ୍ତି।
ଗାଁରେ ରହି ଡ୍ରାଇଭିଂ କେମିତି କରନ୍ତି, କି ଗାଡ଼ି ଚଲାନ୍ତି?
ସେ ଡ୍ରାଇଭିଂ କରନ୍ତି ଆଉ ଗାଁରେ ଆଉ।
ନିଶ୍ଚିତ।
ଭୁବନେଶ୍ୱରରେ ଚାକିରି କରୁଥିଲେ କୋଉଠି, ତାପରେ ଏବେ ଆସି ଗାଁରେ ଡ୍ରାଇଭିଂ କରନ୍ତି ଆଉ।
ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଶିବପ୍ରସାଦ ସାହୁକୁ, ତାଙ୍କର ଯାହା କହିବା କଥା, ସେ ଶାନ୍ତ ସ୍ୱଭାବର ଲୋକ, କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ତିନି ତିନି ଜଣ ଯୋଉ କୁହାଯାଉଛି ଯୋଉ।
ଛୋଟ ଛୋଟ ପିଲାଙ୍କ କଥା କୁହାଯାଉଛି, ସେମାନଙ୍କର ବୟସ ବି ପ୍ରାୟ 15ରୁ ଉର୍ଦ୍ଧ୍ୱ, 15-18 ବର୍ଷ ଭିତରେ। ଯେଉଁ ତିନି ତିନି ଜଣ ପିଲାଙ୍କୁ ସେ ଅତି ନିର୍ମମ ଭାବେ ତାକୁ କିଭଳି ଭାବରେ ହତ୍ୟା କଲେ? ତାପରେ ଏତେ ବଡ଼ ବଡ଼ ପିଲାଙ୍କୁ ହତ୍ୟା କରିବା ପାଇଁ, 5 ଜଣଙ୍କୁ ଏକକାଳୀନ ହତ୍ୟା କରିବା ପାଇଁ ସାହସ କୋଉଠି ଜୁଟେଇଲେ? ନା ନିଜେ ଥିଲେ ନା ତାଙ୍କ ସାଙ୍ଗରେ ଆଉ କାହାର ସହଯୋଗ ନିଆଯାଇଥିଲା, ସେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି ଆସି ପହଞ୍ଚି ସାରିଛନ୍ତି। ଘଟଣାସ୍ଥଳରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଅଦ୍ୟାବଧି ଯେହେତୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିତରକୁ ଯାଇଛି, ହଜାର ହଜାର ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶିବପ୍ରସାଦ, ଯାହା ତାଙ୍କ ଘର ପଡ଼ୋଶୀ କହିବା କଥା ଯେ ପାରିବାରିକ ବିବାଦ ମଝିରେ ମଝିରେ।
ତେବେ ଆପଣ ଦେଖୁଛନ୍ତି।